ନିଜ ମାଟିରେ ସେନା ଅଧିକାରୀଙ୍କୁ ଭବ୍ୟ ସ୍ୱାଗତ ଓ ଅଭିନନ୍ଦନ। ପ୍ରଥମ ଓଡ଼ିଆ ଅଫିସର ଭାବେ ଭାରତୀୟ ସେନା ଉପମୁଖ୍ୟ ହେବାର ଗୌରବ ଲାଭ କରିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଶ୍ରୀଯୁକ୍ତ ଚଣ୍ଡୀ ପ୍ରସାଦ ମହାନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଶ୍ରୀଯୁକ୍ତ ମହାନ୍ତି ହେଉଛନ୍ତି ଜଗତସିଂହପୁର ଜିଲ୍ଲା ପୌରାଞ୍ଚଳ ଜୟବଡ଼ ଗ୍ରାମର। ସେ ମା ଶାରଳାଙ୍କ ଦର୍ଶନ କରିବା ପରେ ନିଜ ଗାଁକୁ ଆସିଥିଲେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ନିଜ ଜନ୍ମ ମାଟିରେ ପହଞ୍ଚିଲା ପରେ ବହୁତ ଖୁସି ହୋଇଥିବା ବେଳେ ପଡ଼ୋଶୀ ତଥା ବନ୍ଧୁମାନଙ୍କ ସହିତ ମିଶି ନିଜ ଗାଁ ଅନୁଭୂତି କଥା କହିଥିଲେ। ଯେତେ ବଡ଼ ହେଲେ ବି ଗାଁକୁ କେବେ ବି ଭୁଲି ହେବ ନାହିଁ ବୋଲି କହିଛନ୍ତି ଶ୍ରୀଯୁକ୍ତ ମହାନ୍ତି। ନିଜ ଘରେ ତାଙ୍କ ସ୍ୱର୍ଗତ ମାଙ୍କ କଥା ମନେ ପକାଇଥିଲେ। ତାଙ୍କ ଆଶୀର୍ବାଦରେ ଆଜି ସେ ଏଭଳି ଏକ ସୌଭାଗ୍ୟ ଅର୍ଜନ କରିଥିବା କହିଛନ୍ତି। ଆଜିର ଯୁବପିଢ଼ି ଦେଶର ସୁରକ୍ଷା ପାଇଁ ସେନା ବାହିନୀରେ ଯୋଗ ଦେବାକୁ ଆହ୍ୱାନ ଦେଇଥିଲେ। ସେ ଏହି ଗାଁରୁ ପ୍ରାଥମିକ ଲାଭ କରିବା ପରେ ମଣିଜଙ୍ଗା ବିଦ୍ୟାଳୟ ଓ ପରେ ସୈନିକ ସ୍କୁଲରେ ଶିକ୍ଷା ଲାଭ କରିଥିଲେ। ଆଜି ତାଙ୍କର ଏହି ସଫଳତା ପାଇଁ ସ୍ଥାନୀୟ ଜୟବଡ଼ରେ ଥିବା ତାଙ୍କ ପରିବାର ଓ ସ୍ଥାନୀୟ ଅଞ୍ଚଳର ପଡ଼ୋଶୀ ଓ ବନ୍ଧୁମାନେ ବହୁତ ଖୁସି ପ୍ରକାଶ କରିଛନ୍ତି। ତାଙ୍କର ଏଭଳି ଏକ ପଦୋନ୍ନତିରେ ସାରା ଜିଲ୍ଲାବାସୀ ବହୁତ ଗର୍ବ ଅନୁଭବ କରୁଛନ୍ତି। ପରିବାର ତଥା ବନ୍ଧୁମାନେ ଏଭଳି ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ତାଙ୍କର ଆସିବା ଖବର ଜାଣିବା ପରେ ଜିଲ୍ଲାପାଳଙ୍କ ସମେତ ସବୁ ଦଳର ନେତା ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଓ ଅଭିନନ୍ଦନ ଜଣାଇଥିଲେ। ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଂଗ୍ରେସ ଦଳର ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀକୁ ଦଳର ସଭାପତି ଶ୍ରୀ ମୁନା ତ୍ରିପାଠୀ ଅଧ୍ୟକ୍ଷତା କରିଥିବା ବେଳେ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ଶ୍ରୀ ସଦନ ନାୟକ, ସୁଭାଷ ସୁର, ବୃନ୍ଦାବନ ସେଠୀ, ଲାଲୁ ତ୍ରିପାଠୀ, କୁନା ପାଢ଼ୀ ସମେତ ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ। କିଛିଦିନ ତଳେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଡିଓ ଶ୍ରୀ ଦେବେନ୍ଦ୍ର ସିଂ ଧାରୁଆ ଏବଂ ଯନ୍ତ୍ରୀ ଶ୍ରୀ ସାମଲଙ୍କ ନାମରେ ପାଇଖାନା ଦୁର୍ନୀତିରେ ବ୍ଲକରୁ 5 କୋଟି 27 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ କଂଗ୍ରେସ ଆଣିଥିଲା। ଏହି ଅଭିଯୋଗ ଅନୁଯାୟୀ ବିଡିଓ ଯନ୍ତ୍ରୀ ଶ୍ରୀ ସାମଲଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା। ଯନ୍ତ୍ରୀ ଶ୍ରୀ ସାମଲ ଡିଆରଡିଏ କାର୍ଯ୍ୟାଳୟରେ ଯୋଗ ଦେଇଥିବା ବେଳେ ବିଡିଓ ଶ୍ରୀ ଧାରୁଆ ଆଜି ପର୍ଯ୍ୟନ୍ତ କାହିଁକି ଯୋଗ ଦେଇନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। କଂଗ୍ରେସ ଅଭିଯୋଗ ଆଣି ସାମ୍ବାଦିକ ସମ୍ମିଳନୀରେ କହିଛି, କିଛିଦିନ ତଳେ ବ୍ଲକ ଅଫିସ ପରିସରରେ ଥିବା ବଡ଼ ବଡ଼ ଶାଳ ଗଛ ସମେତ ଅନେକ ଗଛ ବିନା ଜଙ୍ଗଲ ବିଭାଗର ଅନୁମତିରେ କାଟି ହେରଫେର କରିବା ସହ କୋଭିଡ ସମୟରେ ସମସ୍ତ କୋଭିଡ ସରଞ୍ଜାମରେ କୋଟି କୋଟି ଟଙ୍କା ହେରଫେର କରିଛନ୍ତି। ଏହି ଟଙ୍କା କିଛି ଏଜେଣ୍ଟଙ୍କ ଆକାଉଣ୍ଟକୁ ଜମା କରାଯାଇଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଶ୍ରୀ ପ୍ରଦୀପ ମାଝୀ ଖାଲି ଝରିଗାଁ ନୁହଁ, ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଦୁର୍ନୀତିରେ ଭରି ରହିଛି। ଏହା ଖୁଲାସା କରିବା ପାଇଁ ପାପଡ଼ାହାଣ୍ଡିଠାରେ ଏକ ଯୁବ କଂଗ୍ରେସ ଗର୍ଜନର ସମାବେଶ ରଖାଯାଇଛି। ଏହି ସମାବେଶରେ ସମସ୍ତ ଦୁର୍ନୀତିର ଖୁଲାସା କରାଯିବ ବୋଲି ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ କହିଛନ୍ତି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାଲଲହଡ଼ାରେ ସଡ଼କ ସୁରକ୍ଷା ଜୀବନ ରକ୍ଷାର ସଚେତନ ରଥ ଶୁଭାରମ୍ଭ। ଜାନୁଆରୀ 18ରୁ ଜାତୀୟ ସଡ଼କ ସୁରକ୍ଷା ମାସ ଆରମ୍ଭ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସଦର ବସ୍ଷ୍ଟାଣ୍ଡଠାରେ ତାଳଚେର ଆଞ୍ଚଳିକ ପରିବହନ ପକ୍ଷରୁ ଏହାକୁ ପାଳନ କରାଯାଇଛି। ତାଳଚେର ଅମୃତ ଅନୁଷ୍ଠାନ ଦ୍ୱାରା ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ସଡ଼କ ସୁରକ୍ଷା ସଚେତନତା ତାଳଚେର ଆରଟିଓଙ୍କ ଦ୍ୱାରା ପ୍ରୟାସ କାର୍ଯ୍ୟକ୍ରମରେ କୁନି କଳାକାର ସହିତ କିପରି ଭାବେ ଦୁର୍ଘଟଣାକୁ ରୋକାଯାଇପାରିବ, ସେ ନେଇ ଏକ ପଥପ୍ରାନ୍ତ ନାଟକ ଦ୍ୱାରା ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପାଲଲହଡ଼ା ପୋଲିସ ବିଭାଗ ବସଷ୍ଟାଣ୍ଡ କର୍ମକର୍ତ୍ତା ସନ୍ତୋଷ କୁମାର ସାହୁ, ଅଶୋକ କୁମାର ପାଣି ଏବଂ ଅନ୍ୟ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।